କଟକ ଜିଲ୍ଲା ତରଫରୁ ଅପରେସନ ଗଜରାଜରେ ଶହୀଦ ହୋଇଥିବା ଯୁବ ସାମ୍ବାଦିକ ଶ୍ରୀ ଅରିନ୍ଦମ ଦାସ, ଓଡ୍ରାଫ ଟିମ୍ର କର୍ମଚାରୀ ଶ୍ରୀ ସନାତନ ମୁର୍ମୁ ଓ ଗଜରାଜଙ୍କ ଲାଗି ଶ୍ରଦ୍ଧାଞ୍ଜଳି ସଭା କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ପ୍ରତାପ ନଗରୀ ମା ଧାକୁଲେଇଙ୍କ ପୀଠରେ ଉପରୋକ୍ତ ବିଷୟକୁ ନେଇ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଂଗଠନର ରାଜ୍ୟ ସଭାପତି ଶ୍ରୀ ଅମୂଲ୍ୟ ଜେନା, କଟକ ସଦରର ଥାନା ଅଧିକାରୀ, ଜୋନ୍ 4ର ଏସ୍ପିଙ୍କ ସହ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଆତ୍ମାମାନଙ୍କ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ସଭାକୁ କଟକ ଜିଲ୍ଲା ୱେବ୍ ମିଡିଆର ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ ବାରିକ ସଭାପତିତ୍ୱ କରିଥିଲେ।
ସେ କହୁଥିଲେ ବେଶୀ ନାହିଁ, ଅଳ୍ପ ସୂଚନା ଦେବେ, ଟିକେ ସଂକ୍ଷେପରେ କହିବି। ଆଜ୍ଞା, ସେଇଠି ଆମର ଦିବଙ୍ଗତ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ଯବାନ ସନାତନ ମୁର୍ମୁ, ସରି, ସୀତାରାମ ମୁର୍ମୁ ଏବଂ ଗଜରାଜ ଗୋଟିଏ ଦିନରେ ତିନି ଜଣଙ୍କର ମୃତ୍ୟୁ ଘଟିଲା, ଯେଉଁଟାକି ଦୁଃଖଦାୟକ। କେବେ ଏଇଭଳିଆ ଘଟଣା କେଉଁଠି ଘଟିନଥିଲା। ଯାହାକୁ ଉଦ୍ଧାର କରିବାକୁ ଯାଇଥିଲେ, ତାଙ୍କ ପାଇଁ ଦୁଇ ଦୁଇ ଜଣ ଉଦ୍ଧାରକାରୀ ଏବଂ ଖବର ପ୍ରଚାରକାରୀ ଆଗେ ନିହତ ହେଲା ପରେ ତା ସେଇଦିନ ରାତିରେ ବିଳମ୍ବରେ
ମୋ ତରଫରୁ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଡାକି ଏଠି ଆପଣଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ କରିଥିବାରୁ। ଆମର ଏଇ ଓଡ଼ିଶାର ୱେବ୍ ମିଡ଼ିଆ ଚ୍ୟାନେଲର ସଭାପତି, ସମ୍ପାଦକ, ଅର୍ଗାନାଇଜର, ବାକି ଆଉ ସବୁ ରିପୋର୍ଟର ଏବଂ ସମସ୍ତେ ଆସିଥିବା ଆମର
ଆମେ ଏକାଠି ହେଇଛେ ଗୋଟେ ଶୋକ ସଭାରେ। ଘଟଣା ଦିନ ମୁଁ ନିଜେ ଥିଲି, ମୋରି ଆଖି ଆଗରେ ଆଉ ଶେଷ ପର୍ଯ୍ୟନ୍ତ ଦେଖିଲି। ସେ ଦୃଶ୍ୟ ମନେ ପକେଇଲେ ମାନେ ହୃଦୟ ବିଦାରକ ଦୃଶ୍ୟ, ମାନେ ରୋମ ଟାଙ୍କୁଳି ଯାଉଛି। ଅରିନ୍ଦମ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ। ସେ ସାରା ଓଡ଼ିଶା ନୁହଁ, ଦେଶ ପାଇଁ ସେ ଭଲ ସୁନାମ ଅର୍ଜନ କରିଥିଲେ ନ୍ୟୁଜ୍ ଉପରେ ଚିଫ୍ ରିପୋର୍ଟର ହିସାବରେ। ତାଙ୍କର ସବୁ କାମ ଗୁଡ଼ିକ ପ୍ରାୟ ଦୁଃସାହସିକ ଥିଲା। ଆପଣ ନକ୍ସଲ ଅପରେସନ୍ କୁହନ୍ତୁ, ଇଟାଲିଆନ ଯେଉଁ ଥିଲେ ଆମର ନକ୍ସଲମାନେ ଅପହରଣ କରିଥିଲେ, ନକ୍ସଲମାନଙ୍କ ପାଖକୁ ଯାଇକି ତାଙ୍କର ସମାଜ କଲେକ୍ସନ କରିକି ମିଡ଼ିଆରେ ଦେବା କମ୍ ଛୋଟ କଥା ନଥିଲା। ଆମର ଯେଉଁ ସୀତାରାମ ମୁର୍ମୁ, ସେ ବି ଜଣେ ଓଡ୍ରାଫ ଆମ ପୋଲିସର ଜଣେ ଭଲ ଷ୍ଟାଫ୍ ଥିଲେ। ସେ ବହୁ ଜୀବନ ନ୍ୟାଚୁରାଲ କାଲାମିଟିରେ ବହୁ ଜୀବନ ରକ୍ଷା କରିଛନ୍ତି, କିନ୍ତୁ ତାଙ୍କ ଜୀବନ ଆଜି ଶେଷରେ ସରିଗଲା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଆତ୍ମାର ସଦ୍ଗତି ହଉ ଆଉ ତାଙ୍କ ପରିବାରକୁ, ଉଭୟ ପରିବାରଙ୍କୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ। ଏସବୁ ଦୁଃଖ କଷ୍ଟ ସମୟରେ ସେ ସାହସ ଧରି ଠିଆ ହେବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏବଂ କଟକ ଜିଲ୍ଲା ୱେବ୍ ଆଉ ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ଏକ ଦୁଃଖଦ ଦିବସ କହିଲେ ଅତ୍ୟୁକ୍ତି ହେବନି। ଆମର ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ସଦସ୍ୟ ସୀତାରାମ ମାଝୀ ମୁର୍ମୁ ଏବଂ ଗଜରାଜ, ଏମାନଙ୍କ ପାଇଁ ଆଜି କଟକ ଜିଲ୍ଲା ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ଗୋଟେ ଏଠି ଆୟୋଜନ କରାଯାଇଛି, ଏହା ମୁଁ ରାଜ୍ୟ ୱେବ୍ ଆଉ ଡିଜିଟାଲ ମିଡ଼ିଆ ତରଫରୁ କଟକ ଜିଲ୍ଲାର ସଭାପତି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି। ଏତିକି ବିଦାୟ କରୁଛି। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ଅମୂଲ୍ୟ କୁମାର ବାରିକ, କଟକ ଜିଲ୍ଲା ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆର ସଭାପତି। ଆଜି ଆମର ଯେଉଁ ଦିବଙ୍ଗତ ଗଣମାଧ୍ୟମର ପ୍ରତିନିଧି ଅରିନ୍ଦମ ଦାସ ଏବଂ ଓଡ୍ରାଫ ଟିମ୍ର ମୁର୍ମୁ ଏବଂ ଯେଉଁ ଗଜ ପାଇଁ ଏହି ଦୁଃଖଦ ଘଟଣା ଘଟିଥିଲା, ତାର ଆଜି ସ୍ମୃତିଚାରଣ ସଭା ଆମର ଆୟୋଜନ କରାଯାଇଥିଲା। ଏହି ସ୍ମୃତିଚାରଣ ସଭାରେ ରାଜ୍ୟ ସଭାପତି ଅମୂଲ୍ୟ ଜେନା, ଉପଦେଷ୍ଟା ମୁରଲୀଧର ମିଶ୍ର, ସମ୍ପାଦକ ସଞ୍ଜୟ ଶତପଥୀ ଏବଂ କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ଆଠଗଡ଼, ବାଙ୍କି, ସାଲେପୁର, ଟାଙ୍ଗୀ ଚୌଦ୍ୱାର, ସମସ୍ତ ସଦର, ବାରଙ୍ଗ ସବୁ ବ୍ଲକରୁ ଆମର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ପ୍ରତିନିଧିମାନେ ଏହି ଶୋକସଭାରେ ଯୋଗ ଦେଇଥିଲେ। ଏତିକି ଦୁଃଖ ଲାଗୁଛି, ସାମ୍ବାଦିକ ତା କର୍ତ୍ତବ୍ୟ କରିଥିଲା। ଏହି କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଆଜି ସେ ନିଧନ ହେଇଛି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଯେଉଁମାନେ ଭଲ କାମ କରି ଆଜି ପରଲୋକ ଗମନ କରିଛନ୍ତି, ଈଶ୍ୱର ତାଙ୍କ ପରିବାରକୁ ଧୈର୍ଯ୍ୟ ଶାନ୍ତି ଦିଅନ୍ତୁ, ଏତିକି ମୁଁ କାମନା କରୁଛି।
ଅମୂଲ୍ୟ ଜେନା, ଓଡ଼ିଶା ଓ୍ବେବ ଆଣ୍ଡ ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାର୍?
ନିକଟରେ ଯେଉଁ ଦୁଃଖଦ ଘଟଣା ଘଟିଲା ଗଜରାଜ ଅପରେସନ ସମୟରେ, ଗଜରାଜ ସହିତ ଆମର ଜଣେ ସାମ୍ବାଦିକ ଭାଇ ଏବଂ ଓଡ୍ରାଫ ଟିମ୍ର ଜଣେ ସଭ୍ୟ ମେମ୍ବର, ସେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଥିଲେ। ସେଇ ଦୁଃଖଦ ଘଟଣାକୁ ମନେ ପକାଇବା ପାଇଁ ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମେଡିଆ ଆସୋସିଏସନ କଟକ ଜିଲ୍ଲା ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ସଭାର। ଆଉ ଆମେ ସମସ୍ତେ ସେଇ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କଲୁ ଏବଂ ଦୀପଦାନ କଲୁ।
କଟକରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।